ସପ୍ତମ ଶ୍ରେଣୀରେ ପଢ଼ୁଥାଏ ବିନି। ଭାରି ଚଗଲାମି କରେ। ଆଜି ୟା ବାଡ଼ିକୁ, କାଲି ତା ବାଡ଼ିକୁ ପଶି ପିଜୁଳି ଖାଇବାଠୁ ନେଇ ଗୋଟେ ଗୋଷ୍ଠୀ କରି ଆମ୍ବ ଚୋରାଇବା ଯାଏ ସବୁ କାମରେ ଚଗଲି। ଯେଉଁଠି ଝଗଡ଼ା ନଥିବ ସେଠି ଝଗଡ଼ା ଲଗାଇଦିଏ ସାଙ୍ଗମାନଙ୍କ ଭିତରେ। ସବୁଦିନ ପୋଖରୀକୁ ଗାଧୋଇ ଯାଏ ସାଙ୍ଗସାଥି ସହ। କିଏ କ'ଣ କହିଦେଲେ ସିଧା ସିଧା ଜବାବ। ଏମିତି କେତେଥର ଅଭିଯୋଗ ଆସିଛି ଘରକୁ। ବାକି ସବୁ ଭଲ ପାଆନ୍ତି ତାକୁ। ଦିନେ ସ୍କୁଲ ଯାଇଥାଏ ସବୁଦିନ ଭଳି। ରିସେସ୍ ସମୟ। ସେମିତି ବୁଲୁଥାଏ ଖେଳ ପଡ଼ିଆରେ ପ୍ରଜାପତିଟେ ପରି। କିଛି ପିଲା ତାକୁ ଅନେଇ କ'ଣ କ'ଣ କଥା ହେଉଛନ୍ତି। ସେ ତାଙ୍କ ପାଖକୁ ଗଲା ଆଉ କହିଲା, ଏ କ'ଣ କଥା ହଉଛ ଶୁଣେ, ମୋତେ ଏମିତି ଅନେଇ ଅନେଇ? ମୁଁ ତ ଆଜି କାହାକୁ ମାରିନି। ତା ସାଙ୍ଗ ନୀତା ତାକୁ ସେଠୁ ଭିଡ଼ିକି ଧରି ପଳେଇଲା କ୍ଲାସରୁମକୁ। ବିନି କହିଲା, ଏଇ ରହ, ତୁ ମୋତେ କାହିଁକି ଆଣିଲୁ? ଦେଖିଲୁନି କେମିତି ସୀମା, ମାମୁନି, ରାକ୍ଷୀ କେମିତି କଥା ହେଉଛନ୍ତି ମୋ ନାଁରେ। ରହିଥା, ଦଉଛି ତାକୁ। ପୁଣି ନୀତା ତାକୁ ଅଟକେଇ କହିଲା, ତୋ ବିଷୟରେ କଥା ହେଉନଥିଲେ ସେମାନେ, ତୋ ଫ୍ରକ୍ ପଛ ଦେଖ, ଏଇଟା ଦେଖି କଥା ହେଉଥିଲେ। ତୁ ବଡ଼ ହେଇଗଲୁ, ଜ୍ଞାନ ପାଇଲୁ ଆଜିଠୁ। ବିନି କହିଲା, ତୋ ମୁଣ୍ଡ ଖରାପ ହେଇଯାଇଛି। କହି କହି ଫ୍ରକ୍ ପଛ ପଟକୁ ଦେଖିଲା, ସତେ ଯେମିତି କିଏ ରକ୍ତଛାପ ଛାପି ଦେଇଛି। ହଠାତ୍ ଚମକି ଯାଇ କାନ୍ଦିବାକୁ ଲାଗିଲା। ମୋର କୋଉଠି ଖଣ୍ଡିଆ ହେଇଛି ଆଉ ତୁ କହୁଛୁ ମୁଁ ବଡ଼ ହେଲି, ଜ୍ଞାନ ପାଇଲି, ହେ ତୁ ଯା। ନୀତା କହିଲା, ଆଲୋ ବୋକି, ତୁ ଘରକୁ ଚାଲ, ମାଉସୀଙ୍କୁ ପଚାରିବୁ ଏଇଟା କ'ଣ, ବୁଝିଲୁ? ବିନିକୁ ଧରି ବିଲ ମାଳରେ ବାରିପଟେ ଘରକୁ ଆଣିଲା ନୀତା। ସବୁ କଥା ଶୁଣି ବିନିର ଜେଜେମା କାନ୍ଦିବାକୁ ଲାଗିଲେ। ଝିଅ ବଡ଼ ହେଇଗଲା, ପର ଘରକୁ ଯିବ ଆମକୁ ଛାଡ଼ି। ବିନିର ମା ତାକୁ ଆଉ ଗୋଟେ ଘରେ ରହିବାକୁ ଦେଲେ। କହିଲେ, 7 ଦିନ ଯାଏ ତୁ କୁଆଡ଼େ ଯିବୁନି। ବିନିର ମଜା କହିଲେ ନ ସରେ। ସ୍କୁଲ ଯିବନି, ଟିଉସନ୍ ଯିବନି, ଇଆଡ଼େ ସିଆଡ଼େ ବୁଲିବ, ଖାଇବ, ପିଇବ, ଖେଳିବ, ଶୋଇବ। କିନ୍ତୁ ବିନି କ'ଣ ଜାଣିଥିଲା ସେ ଘରକୁ ଛାଡ଼ି ଆଉ ସେ କୁଆଡ଼େ ଯିବନି। ମା ଆସି ବିନିକୁ କହିଲେ, ଶୁଣ ମୋ ମା, ଏ ରୁମ୍ ଛାଡ଼ି କୁଆଡ଼େ ଯିବୁନି, ଭାଇକୁ ଦେଖିବୁନି, ଝରକା ଖୋଲିବୁନି, ଦରକାର ହେଲେ ମୋତେ କହିବୁ, ବାହାରକୁ ଆସିବୁନି, ମୁଁ ବାହାରୁ କବାଟ ଦେଇଦେବି। ଲୁଗା ଛୋଟ ଛୋଟ କାଟି ତାକୁ ବଢ଼େଇ ଦେଇ, ନେ ରଖିଥା, ପାଖେ କାମରେ ଆସିବ। ବିନି ଏସବୁ କିଛି ବୁଝିପାରୁନଥାଏ। ପାଟି ଖୋଲି କିଛି କହୁ ବି ନଥାଏ। ହଠାତ୍ ତାକୁ ଅଜବ ଅନୁଭବ ହେଲା। ଦେଖିଲା ଖଣ୍ଡିଆ ସ୍ଥାନରୁ ଯେମିତି ରକ୍ତ ବାହାରେ, ଠିକ୍ ସେମିତି ତା ଦେହରୁ ଝରୁଛି। ସେ ଭୟରେ ଥରି ଉଠିଲା। ମାଆକୁ ଚିଲେଇ କାନ୍ଦିକି ଡାକିଲା। ମା ଦୌଡ଼ିକି ଆସି ଦେଖିଲେ, ତାକୁ ବୁଝେଇଲେ ସବୁ, ସାହସ ଦେଲେ। କହିଲେ, ଏଣିକି ତୋର ସବୁ ମାସରେ ଏମିତି ରକ୍ତ ଆସିବ ଦେହରୁ। ଏଇଟାକୁ ଋତୁସ୍ରାବ କୁହନ୍ତି। ଏହାଦ୍ୱାରା ଗୋଟେ ଝିଅ ପୂର୍ଣ୍ଣ ନାରୀ ରୂପେ ପରିଣତ ହୁଏ। ଏଇଟା ବିନା ଆମେ କାହାକୁ ନାରୀର ଆଖ୍ୟା ଦେଇପାରିବା ନାହିଁ। ଏସବୁ ତାକୁ ନୂଆ ନୂଆ ଲାଗୁଥିଲେ ବି ମନ ଦେଇ ଶୁଣୁଥାଏ। ମାଆଙ୍କ କଥା ମାନି ନ କାନ୍ଦି ରହିଲା। ଏମିତି 7 ଦିନ କଟିଲା। ଶେଷ ଦିନ ସେ ଅନ୍ଧାରୁ ଉଠି ଗାଧୋଇ ନୂଆ ଡ୍ରେସ୍ ପିନ୍ଧି ମନ୍ଦିର ଦର୍ଶନ କରି ଘରକୁ ଫେରିଲା। ଘରକୁ ଆସି ଦେଖେ ତ କୁଣିଆରେ ଘର ଫୁଲ୍। ସବୁ ଭୋଜି ଖାଇ ବସିଛନ୍ତି। ପୁଣି ଆଶ୍ଚର୍ଯ୍ୟ ହୋଇ ଜେଜେମାକୁ ପଚାରିଲା, ଜେଜେମା, ଏସବୁ କ'ଣ? ଆଜି କ'ଣ ହେଉଛି? ଏତେ ଆୟୋଜନ କ'ଣ ପାଇଁ? ଜେଜେମା କହିଲା, ଆଲୋ ମା, ଏସବୁ ତୋ ପାଇଁ। ତୁ ବା ଆଜି ଘରୁ ବାହାରିଲୁ, ଆଜି ତୁ ବଡ଼ ହେଇଗଲୁ। ତୁ ଆଉ ଛୋଟ ଝିଅ ନୁହେଁ, ଏବେ ବଡ଼ ଝିଅ। ବିନି କ'ଣ ବୁଝିଲା କେଜାଣି, ମନ ଖୁସିରେ ଘର ଭିତରକୁ ଆସିଲା। ସବୁ କୁଣିଆମାନଙ୍କୁ ପ୍ରଣାମ କଲା ଆଉ ଖାଇଦେଇ କିଛି ଘରୁ ବାହାରିଲା। ମା, ମୁଁ ଯାଉଛି ବାହାରକୁ ଖେଳିବା ପାଇଁ ସନୁ, ନୈନା ସହ। ଆଉ ମୁଁ ତ ଏବେ ବଡ଼ ଝିଅ ନା, ମୋ କଥା ସେମାନେ ମାନିବେ ଆଉ ବାର ବାର ମୋତେ ଚୋର କହିବେନି। ହା ହା ହା, ଆଜି ମଜା ଆସିବ। ମା ରାଗିକି କହିଲେ, ତୁ କୁଆଡ଼େ ଯିବୁନି ଆଜିଠୁ ଖେଳିବାକୁ। ତୁ ବଡ଼ ହେଇଗଲୁଣି, ଛୋଟ ଛୁଆ ହେଇ ତୁ ଆଉ ନାହୁଁ। ଲୋକ କ'ଣ କହିବେ, ଆଜି ବାହାରୁ ବାହାରୁ ଝିଅକୁ ଛାଡ଼ି ଦେଇଛନ୍ତି ରାସ୍ତାରେ ଖେଳିବାକୁ। ଯା, ଚୁପଚାପ ଘରେ ବସିବୁ। ବିନି କାନ୍ଦି କାନ୍ଦି ଘରକୁ ଗଲା ଆଉ ମନେ ମନେ ବହୁତ କହୁଥାଏ କି ଇଏ କି ନାରୀତ୍ୱ ଯେଉଁଥିରେ ମୁଁ ମୋ ସାଙ୍ଗମାନଙ୍କ ସହ ବି ଖେଳିପାରିବିନି। ଭାବିଲେ କ'ଣ ହେବ, ଯାହା ସତ ତା ସହ ତ ସାମ୍ନା କରିବାକୁ ପଡ଼ିବ ନା।
ବିନି ପାଇଁ ଏବେ ଗାଁ ପୋଖରୀକୁ ବାପା ମାଆଙ୍କ ସହ ଗାଧୋଇ ଯିବା ବି ବାରଣ। ଗାଁ ଦାଣ୍ଡରେ ଖେଳିବା ମନା। ଦୋକାନକୁ ଚକୋଲେଟ୍ ପାଇଁ ଯିବା ମନା। ସ୍କୁଲରେ ଦୁଷ୍ଟାମି କରିବା ମନା। ପୁଅ ସାଙ୍ଗମାନଙ୍କ ସହିତ ସାଙ୍ଗ ହେବା ବି ମନା। ବିନି ଋତୁସ୍ରାବକୁ ଡରିବାକୁ ଲାଗିଥାଏ। ସେ ତା' ପାଖରୁ ଆଉ କ'ଣ କ'ଣ ସତରେ ଛଡ଼େଇ ନେବ କେଜାଣି?